ଗାଁ ପୋଖରୀର ଉଦ୍ଧାର ଦାବିରେ ଦିନେ ବ୍ଲକ ଘେରିଥିଲେ ଗ୍ରାମବାସୀ। ଯେଉଁ ପୋଖରୀର ପଙ୍କ ଉଦ୍ଧାର ପାଇଁ ଦିନେ ପ୍ରଚଣ୍ଡ ରୌଦ୍ରତାପରେ ଧାରଣା ଦେଇ ପ୍ରତିବାଦ କରିଥିଲେ, ସେହି ପ୍ରତିବାଦର ଫଳ ସେମାନଙ୍କୁ ମିଳିଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଖଲିପଥର ଗାଁ ପୋଖରୀର ପୁନରୁଦ୍ଧାର ଦାବିରେ ଦିନେ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ ଗ୍ରାମବାସୀମାନେ। ଗ୍ରାମବାସୀ ଓ ବେଲପଡ଼ା ବ୍ଲକ ପ୍ରଶାସନ ମଧ୍ୟରେ ବୁଝାମଣା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଖଲିପଥର ଗାଁ ପୋଖରୀଗୁଡ଼ିକ ଦୀର୍ଘ ଦିନରୁ ପଙ୍କ ଉଦ୍ଧାର କାମ ହୋଇନଥିବା ବେଳେ ଗ୍ରାମବାସୀ ବାରମ୍ବାର ସରପଞ୍ଚଙ୍କୁ ଅଭିଯୋଗ କରୁଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳୁଥିବାରୁ ଗ୍ରାମ ପଞ୍ଚାୟତ ଗ୍ରାମକୁ ବୈମାତୃକ ଭାବ ଦେଖାଉଥିବା ଅଭିଯୋଗ ହୋଇଥିଲା।
ବନ୍ଦ ମାନେ ସବୁ ପେନ୍ ଶୁଖିଯାଇଛେ ଆଉ ଗାଁରେ ଟୋଟାଲ୍ ପଞ୍ଚାୟତ ଫଣ୍ଡରୁ କିଛି ପଇସା ନି ଦେବାର୍, ବ୍ଲକ୍ ଫଣ୍ଡରୁ କିଛି ପଇସା ନି ଦେବାର୍। ପଙ୍କ ପୁନରୁଦ୍ଧାର କରୁ ବୋଇଲେ କିଛି ନି କରେଇଦେବାର୍। ବହୁତ ଦିନ ହେଲା, 4 ବର୍ଷ ହେଲା ଆମର ଗାଁକେ ପୁରା ଅଣଦେଖା କରାହେଇଛେ। ଯୁବା ପଞ୍ଚାୟତ ଥ୍ରୋରୁ କିଛି ନି ଦେବାର୍, ଆମର ବେଲପଡ଼ା ବ୍ଲକ୍ ଥ୍ରୋରୁ ବି କିଛି ନି ଦେବାର୍।
ତେବେ ଆନ୍ଦୋଳନର ଗୋଟିଏ ଦିନ ଭିତରେ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ଖଲିପଥର ଗ୍ରାମବାସୀ ବେଶ୍ ଖୁସି ଅଛନ୍ତି।
ଜୁହାର, ମୋ ନାଁ ହଉଛେ ଜୟ ମେହେର। ତ ଆମେ ଇ ଡ୍ୟାମ୍ ଆଗାମୀ ଦିନରେ ବହୁତ ଦିନ ହେଲାନ ଏନ୍ତା ଶୁଖା ହେଇକରି ଖରା ମାସ ହେଲେ ଶୁଖା ହିସାବେ ପଡ଼ି ପଡ଼ି ରହିଯାଇଥିସି। ତ ଆମେ ଏଇଟା ଆଗରୁ, ବହୁତ ଆଗରୁ ଆମେ ବ୍ଲକ ପ୍ରଶାସନକେ ବି କହୁଥିନୁ, ବାର ବାର ଅଭିଯୋଗ କରୁଥିନୁ, ପଞ୍ଚାୟତକେ ବି ବାର ବାର ଅଭିଯୋଗ କରୁଥିନୁ। ବାକି ଆମର ସରପଞ୍ଚ ନା କୌଣସି ଶୁଣୁଥିଲେ ନା ବ୍ଲକ ପ୍ରଶାସନ ଶୁଣୁଥିଲେ। ଲାଷ୍ଟକେ ବାଧ୍ୟ ହେଇକରି ଆମେ ଗତ 10 ତାରିଖ ଦିନ ଆନ୍ଦୋଳନରେ ବାହାରିଥିନୁ ଗ୍ରାମବାସୀ। ତ ଆନ୍ଦୋଳନରେ ଖରାରେ ଦୀର୍ଘ 6 ଘଣ୍ଟା ଧରିକରି ଆମେ ବସିଥିଲା ପରେ ପ୍ରଶାସନ ବାଧ୍ୟ ହେଇକରି ଚେତିଥିଲା। ଆରୁ ତାପରେ ସାଙ୍ଗେ ସାଙ୍ଗେ ବିଡ଼ିଓ ନିର୍ଦ୍ଦେଶ ଦେଇଥିଲେ ଆଉ ଚେୟାରମ୍ୟାନ୍ ଦା ବି ନିର୍ଦ୍ଦେଶ, ଦୁର୍ଯ୍ୟୋଧନ ଦା ବି ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଇଥିଲେ ଯେ କେନ୍ତା କରି ଡ୍ୟାମ୍କେ ଜଲ୍ଦି ପୁନରୁଦ୍ଧାର କରାଯାଉ ବୋଲି। ଆଗାମୀ ଦିନରେ ଆର୍ କେନ୍ତା କରି ଡ୍ୟାମ୍କେ କୁଡ଼ା ହେବା, ଡ୍ୟାମ୍ର ତାମାନେ ଆଗାମୀ ଦିନରେ ଆର୍ କେନ୍ତା ଡ୍ୟାମ୍ ପୁନରୁଦ୍ଧାର ହେଇପାରବା, ସେତାର ଲାଗି ସଦାବେଳେ ଆମେ ଚେଷ୍ଟା କରି ଜାରି ରହିମୁ। ଆର୍ ଗାଁର ଯେନ୍ କୌଣସି ବି ଅସୁବିଧା ହେବା, ଆମେ ସଦାବେଳେ ସେବା କରବା ଲାଗି ଜାରି ରହିମୁ।
ସେଦିନ ଧାରଣା ଆଜି ଖୁସି ଆଣିଦେଇଛି। ଗାଁ ପୋଖରୀରେ ମେସିନ୍ ଲାଗି ପୋଖରୀର ପଙ୍କ ଉଦ୍ଧାର ଚାଲିଛି। ଯେଉଁ ଯୁବଗୋଷ୍ଠୀ ପାଇଁ ଆଜି ପୋଖରୀର ପଙ୍କ ଉଦ୍ଧାର ଚାଲିଛି, ସେହି ଯୁବଗୋଷ୍ଠୀଙ୍କ ପାଇଁ ସମସ୍ତଙ୍କ ମୁହଁରୁ ପ୍ରଶଂସାର ସୁଅ ଛୁଟିଥିବା ବେଳେ ପ୍ରଶାସନକୁ ଧନ୍ୟବାଦ ଜଣାଯାଇଛି।
ଆପଣମାନେ ଦେଖିଥିବେ, ଆମର ବିଗତ ଦିନରେ ଆମର ବେଲପଡ଼ା ବ୍ଲକକେ ଯୁବା ପଞ୍ଚାୟତ ଖଲିପଥର ଗ୍ରାମରୁ କିଛି ଯୁବକ ଭାଇ ଆସିଥିଲେ, ପ୍ରୋଟେଷ୍ଟ କରି ଆସିଥିଲେ। ତାଙ୍କର ଗାଁର ଗୋଟେ ଯେନ୍ଟା କଣ୍ଟା ବନ୍ଦ ଥିଲା, ସେଟା ଶୁଖି ଯାଇଥିଲା, ପାଣିର ଅସୁବିଧା ହେଉଛି, 45 ଡିଗ୍ରୀ ଖରାରେ ଲୋକମାନକେ ଗାଧୋବାର ଲାଗି ଟିକେ ଅସୁବିଧା ହେଉଛି। ତ ସେଥିଲାଗି ସେମାନେ ପ୍ରୋଟେଷ୍ଟ କରିଥିଲେ ପଙ୍କ ଉଦ୍ଧାର କରବାର ଲାଗି ଏବଂ ଏମର୍ଜେନ୍ସି ଫଣ୍ଡସ୍ ବାହାର କରି କରି ଆମର ବେଲପଡ଼ା ପ୍ରଶାସନ ତରଫରୁ ଆମେ ପଙ୍କ ଉଦ୍ଧାର କାର୍ଯ୍ୟକ୍ରମଟା ଆରମ୍ଭ ସରିଗଲାନା, ଅଲରେଡ଼ି ଆରମ୍ଭ ହୋଇଥିଲା, ପରଦିନ ଆରମ୍ଭ ହୋଇଥିଲା। କାଲି ମୁଇଁ ଭିଜିଟ୍ କରିଥିଲି ସେ ସ୍ପଟ୍କେ କାମ ଚାଲିଥିଲା ବେଲେ, ଆଉ ସେଟା ଆକ୍ଚୁଆଲି ସକ୍ସେସଫୁଲି ହେଲା, ଡିମାଣ୍ଡ ତାଙ୍କର ପୁରା ହେଲା। ଏବଂ ଆର୍ ବି ଯାହା ଯାହା ତାଙ୍କ ଡିମାଣ୍ଡ ଅଛି, ପାଣି ସପ୍ଲାଏର ହଉ କି ଯାହା ବି ଡିମାଣ୍ଡ ଅଛି, ସେ ଡିମାଣ୍ଡଟା ସମ୍ପୂର୍ଣ୍ଣ ଭାବେ ସେଟା ଆମେ ପୁରା କରବା ଲାଗି ସବୁବେଳେ ତାଙ୍କର ସାଙ୍ଗେ ଅଛୁ।
ପାଟନାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।